3/3/2024 ତାରିଖ ରବିବାର ଦିନ ସ୍ଥାନୀୟ ଗାନ୍ଧୀନଗର ସି.ଏନ୍.ଆଇ ଚର୍ଚ୍ଚ ୱାର୍ଡ ନମ୍ବର 16ଠାରେ ମହାସମାରୋହରେ ଚର୍ଚ୍ଚ ଉପର ଉପସନାଳୟ ଓ ଚର୍ଚ୍ଚ ସଂଲଗ୍ନ ଖ୍ରୀଷ୍ଟିୟ ସମାଜ ଗୃହ ଉଦ୍ଘାଟିତ ହୋଇଯାଇଛି। ମହାମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବହୁମୁଖୀ ଉନ୍ନତିମୂଳକ କାର୍ଯ୍ୟରେ ଅର୍ଥ ପ୍ରଦାନ ଦ୍ୱାରା ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି। ଖ୍ରୀଷ୍ଟିୟ ସମାଜ ତାଙ୍କୁ କେବେ ହେଲେ ଭୁଲି ପାରିବେ ନାହିଁ। ପ୍ରଭୁ ଯୀଶୁ ଏହି ମହାନ ବ୍ୟକ୍ତିମାନଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ଦେଇ ଦୀର୍ଘାୟୁ କରି ରଖନ୍ତୁ, ଯେପରି ଓଡ଼ିଶାକୁ ଆଗକୁ ଆହୁରି ଆଗେଇ ନେବେ ତାହା ଆମେ କାମନା କରୁଛୁ। ଉକ୍ତ ଆଧୁନିକ ଅନୁଷ୍ଠାନ ଉଦ୍ଘାଟନ କରିଥିଲେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ। ସମ୍ପ୍ରତିକଙ୍କ ସଭା ଉକ୍ତ ଉଦ୍ଘାଟନୀ ସଭାକୁ ସଞ୍ଚାଳନ କରିଥିଲେ ସି.ଏନ୍.ଆଇ ଚର୍ଚ୍ଚ ମହିଳା ସମିତି ସଭାନେତ୍ରୀ ଶ୍ରୀମତୀ କୁମୁଦିନୀ ବାଗ। ମଞ୍ଚାସୀନ ଥିଲେ ବରଗଡ଼ ପୌରାଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ, ବରଗଡ଼ ଉପନଗରପାଳ ଶ୍ରୀଯୁକ୍ତ ରାଜେଶ ଅଗରୱାଲ, ବରଗଡ଼ ଶୋଭନ ବିଜେଡି ସଭାପତି ଶ୍ରୀଯୁକ୍ତ କିଶୋର ମିଶ୍ର, ସ୍ଥାନୀୟ କାଉନସିଲର ଶ୍ରୀମତୀ ଜ୍ୟୋତ୍ସ୍ନା ପାଇକ, ପୂର୍ବତନ କାଉନସିଲର ଶ୍ରୀଯୁକ୍ତ ସୁଜିତ ମହାନ୍ତି, ଆଚାର୍ଯ୍ୟ ଆନନ୍ଦ ବାଗ, ଆଚାର୍ଯ୍ୟ ଅମୂଲ୍ୟ ସୁନା, ବରଗଡ଼ ଜିଲ୍ଲା ଖ୍ରୀଷ୍ଟିଆନ ପରିଷଦ ସମ୍ପାଦକ ଶ୍ରୀଯୁକ୍ତ ଜନ୍ ନ୍ୟୁଟନ ସିଂ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ସ୍ଥାନୀୟ ଚର୍ଚ୍ଚ ସମ୍ପାଦକ ତଥା ବରିଷ୍ଠ ସମାଜସେବୀ ଶ୍ରୀ ଚନ୍ଦ୍ରଶେଖର ବାଦ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ବ୍ୟୁରୋ ଚିଫ୍ ଜନ୍ ନ୍ୟୁଟନ ସିଂଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍